କାରୀ ଦଶ ଅବତାର ଧାରୀ ମଧୁସୂଦନ ମୁରାରୀ କାଳିୟ ଦର୍ପ ଗଞ୍ଜନ ଦୟା କର ଦୀନ ବନ୍ଧୁ। ଯେଣେ ଚକ୍ଷୁ ପଡ଼େ ରହି ତୁମ୍ଭ କୀର୍ତ୍ତି ବିରାଜଇ ଭାବି ଚିତ୍ତ ପୁଲକଇ ହେ ଭକ୍ତ ହୃଦ ଚନ୍ଦନ ଦୟା କର ଦୀନ ବନ୍ଧୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଲ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମରୁଦ୍ରାଦି ସକଲ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରା ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ମହାପ୍ରଭୁ, ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ସନ୍ଧ୍ୟା ଦର୍ଶନ ଆପଣମାନେ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଭବ୍ୟ ପ୍ରାସାଦକୁ ଆପଣମାନେ ଦର୍ଶନ କରୁଛନ୍ତି, ବଡ଼ ଦେଉଳକୁ ଦେଖୁଛନ୍ତି, ଆଉ ଗୋଟେ ପଟେ ପଟି ଦିଅଙ୍କର ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ତ ଆଜି ଦଶମୀ, ମନେ ରଖନ୍ତୁ ଗୋଟେ କଥା ମୋର ବାପା ମା ଭାଇ ଭଉଣୀମାନେ, ଆସନ୍ତାକାଲି ଏକାଦଶୀ। ଆଉ ଆସନ୍ତାକାଲି ରାତି 10ଟାରୁ ଆପଣମାନେ ଅଁଳା ବେଢ଼ାରୁ ଦେଖିପାରିବେ ଏକାଦଶୀ ମହାଦୀପ ଦର୍ଶନ। କାଲି ଏମିତି ଗୋଟିଏ ଏକାଦଶୀ ଦେଖନ୍ତୁ, 12 ମାସରେ 24ଟା ଏକାଦଶୀ, 23 ଏକାଦଶୀରେ ମହାପ୍ରଭୁଙ୍କର ଦର୍ଶନ। କାଲି ଯେଉଁ ଏକାଦଶୀ ପଡ଼ିବ, ଗୋଟିଏ ଗୋଟିଏ ଏକାଦଶୀରେ ପଟି ଦିଅଙ୍କର ଦର୍ଶନ, ଦୁର୍ଲଭ ଏକାଦଶୀ। ତ ନିଶ୍ଚିତ ଭାବରେ ଚର୍ଚ୍ଚା କରିବା ଆଜିର ପ୍ରସଙ୍ଗକୁ, ଆଜିର କଥାକୁ ଶୁଣିବା। ଆଉ ତ ମାତ୍ର 7 ଦିନ ରହିଲା, ଆଉ 7 ଦିନର ଅପେକ୍ଷା। କ'ଣ କି 7 ଦିନ ପରେ ଆପଣମାନେ କହୁନାହାନ୍ତି କ'ଣ? ରଥଯାତ୍ରା ମହାପ୍ରଭୁଙ୍କର। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ମାତ୍ର 7 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ତ ଏବେ ଆସନ୍ତୁ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଗୋଟେ କଥାକୁ ଜାଣିବା ଏବଂ ପରେ ପରେ ଆମେମାନେ କ'ଣ କରିବା ନା କଥା ପ୍ରସଙ୍ଗକୁ ଶୁଣିବା। ଆନନ୍ଦ ବଜାରକୁ ଦେଖୁଛେ, ଶ୍ରୀମନ୍ଦିରକୁ ଦେଖୁଛେ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ କ'ଣ ଜାଣିବା? ଚକା ବିଜେ କ'ଣ? ତ ଚକା ବିଜେ, ଆଜି ତ ଦଶମୀ, ଚକା ବିଜେ ସମ୍ପର୍କରେ ଟିକେ ଚର୍ଚ୍ଚା କରିବା। ଆପଣମାନେ ମଧ୍ୟ ସକାଳୁ ଶୁଣୁଛନ୍ତି। ତ ଚକା ବିଜେ କ'ଣ? ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଯେଉଁ ଚକା ବିଜେର କଥା ପ୍ରଶ୍ନ, ଏଇ ଚକା ବିଜେ କହିଲେ କ'ଣ ନା ଦେଖନ୍ତୁ, ଆଜି ଆଷାଢ଼ ମାସ କୃଷ୍ଣ ପକ୍ଷ, ଆଜି ଦଶମୀ। ଆଜି କ'ଣ ହେବ ନା ଯେଉଁ କଳା ମୁଗୁନି ପଥରର ତିନି ଗୋଟି ଚକା ମହାପ୍ରଭୁ ଯାହା ଉପରେ ବିରାଜମାନ କରନ୍ତି, ପ୍ରଭୁଙ୍କର ଆସନ ଯେଉଁଟା, ଯାହା ଉପରେ ପ୍ରଭୁ ବିରାଜମାନ କଲେ ଆଉ ଟିକେ ଉଚ୍ଚ ଦେଖାଯାଆନ୍ତି, ଆଉ ଟିକେ ଉଚ୍ଚତା ବଢ଼ିଯାଏ ମହାପ୍ରଭୁଙ୍କର, ତ ସେଇ ଚକା ତାକୁ କୁହାଯାଏ। ତ ଆଜି ଚକା ଉପରେ ଠାକୁରଙ୍କୁ ବିଜେ କରାନ୍ତି ମହାପ୍ରଭୁଙ୍କର ଦଇତାପତି ସେବକମାନେ, ଦଇତାମାନେ। ଆଉ ଏ ନୀତିଟାକୁ କ'ଣ କୁହାଯାଏ ନା ଚକା ବିଜେ ନୀତି ବୋଲି ଆକୁ କୁହାଯାଇଥାଏ। ତ ଆଜି ଆଷାଢ଼ କୃଷ୍ଣ ଦଶମୀରେ ତିନି ଗୋଟି ମୁଗୁନି ପଥରର ଯେଉଁ ଚକା ଯାହା ଉପରେ ମହାପ୍ରଭୁ ବସନ୍ତି, ଦେଖୁଛନ୍ତି ଏଠି ଚକା ଦେଖୁଛନ୍ତି ସ୍ନାନ ମଣ୍ଡପ ଉପରେ ଦେଖନ୍ତୁ, ସେଇ ଆସନ ତାକୁ ଚକା ବୋଲି କୁହାଯାଏ ମହାପ୍ରଭୁଙ୍କର। ତ ଆଜି ଚକା ବିଜେ, ଚକା ବିଜେ କ'ଣ ମୁଁ ଭାବୁଛି ଆପଣମାନଙ୍କର ସନ୍ଦେହ ମୋଚନ ହେଇଯାଇଥିବ। ଚକା ବିଜେ କ'ଣ ନା ଆଷାଢ଼ କୃଷ୍ଣ ଦଶମୀରେ ଦଇତାମାନେ ତିନି ଗୋଟି ପଥର ଚକା ଉପରେ ଠାକୁରଙ୍କୁ ବିଜେ କରାନ୍ତି, ଏଇ ନୀତିକୁ ଚକା ବିଜେ ବୋଲି କୁହାଯାଇଥାଏ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିଲେ ଚକା ବିଜେ ନୀତି କ'ଣ। ଏପଟେ ସ୍ନାନ ମଣ୍ଡପକୁ ଦେଖନ୍ତୁ, ସନ୍ଧ୍ୟା ସମୟ ପ୍ରଭୁଙ୍କୁ ଆମେ ଗୋଟିଏ କଥା କହିବା, ମହାପ୍ରଭୁଙ୍କୁ କ'ଣ କହିବା? ସନ୍ଧ୍ୟା ସମୟରେ ଅତି ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ପ୍ରଭୁଙ୍କର, ହାତକୁ ଯୋଡ଼ିକିରି ପ୍ରଭୁଙ୍କୁ ପ୍ରଣାମ କରି ମହାପ୍ରଭୁଙ୍କୁ ପ୍ରଣିପାତ କରି ଆମେ କ'ଣ କହିବା? ହେ ମହାପ୍ରଭୁ, ହେ କରୁଣାସାଗର, ଦେଖନ୍ତୁ ହାତ ଯୋଡ଼ିକିରି ଆମେ ଗୋଟିଏ କଥା ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ହେ କୃପାଳୁ, ହେ ଦୀନବନ୍ଧୁ ନାଥ, ଯୋନି ସହସ୍ରେଷୁ ଯେଷୁ ଯେଷୁ ବ୍ରଜାମ୍ୟହಂ ତେଷୁ ତେ ସ୍ୱଚ୍ୟୁତା ଭକ୍ତି ରଚ୍ୟୁତାସ୍ତୁ ସଦା ତ୍ୱୟି। ହେ ମହାପ୍ରଭୁ, ହେ କରୁଣାସାଗର ପ୍ରଭୁ ଦୀନବନ୍ଧୁ, ମୋତେ ଟିକେ ଦୟା କରନ୍ତୁ। ପ୍ରଭୁଙ୍କୁ କ'ଣ କହିବା? ମହାପ୍ରଭୁ କେମିତି ଦୟା କରିବେ ନା, ହେ ମହାପ୍ରଭୁ ମୋତେ ଏତିକି ଦୟା କରନ୍ତୁ ଯେ ନାହಂ ବିପ୍ରୋ ନଚ ନରପତିର୍ନାପି ବୈଶ୍ୟୋ ନ ଶୂଦ୍ରୋ ନୋ ବା ବର୍ଣ୍ଣୀ ନ ଚ ଗୃହପତିର୍ନୋ ବନସ୍ଥୋ ୟତିର୍ବା କିନ୍ତୁ ପ୍ରଦିମ୍ନିଲିଖିଳ ପରମାନନ୍ଦ ପୂର୍ଣ୍ଣାମୃତାବ୍ଦେ ଗୋପୀ ଭରତୁଃ ପଦକମଲୟୋର୍ଦା ସଦାଶାନୁଦା। ମହାପ୍ରଭୁ ମୋତେ କେମିତି କୃପା କରିବେ ନା, ହେ ନାଥ, ହେ ଜଗନ୍ନାଥେ, ମୁଁ ନିଜ କର୍ମାନୁସାରେ ଅନନ୍ତ ଯୋନିମାନଙ୍କରେ ଯେଉଁ ଯେଉଁ ଯୋନିରେ ଜନ୍ମଗ୍ରହଣ କରିବି, କାରଣ ଆମେ କର୍ମ ଅନୁସାରେ ବିଭିନ୍ନ ପ୍ରକାର ଯୋନିରେ ଜନ୍ମ ନେଇକରି ମଣିଷ ଜନ୍ମ ଶେଷରେ ପାଇଛେ, ମନୁଷ୍ୟ ଜନ୍ମ ପାଇଛେ। ଭକ୍ତ ସେଇ କଥା କହୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ହେ ନାଥ, ଯୋନି ସହସ୍ରେଷୁ ଯେଷୁ ଯେଷୁ ବ୍ରଜାମ୍ୟହମ୍, ମୁଁ ଯେକୌଣସି ଯୋନିରେ ଜନ୍ମଗ୍ରହଣ କରିବି, କିନ୍ତୁ ହେ ମହାପ୍ରଭୁ ମୁଁ ଏତିକି ମାଗୁଛି। କ'ଣ ମାଗୁଛି ନା, ସେଇ ଯୋନିରେ କେବଳ ଆପଣଙ୍କ ଶ୍ରୀଚରଣରେ ମୋର ଭକ୍ତି, ଅଟଳ ଭକ୍ତି ମୋର ରହିଥାଉ। ଆର ଜନ୍ମରେ ଆପଣ ସିନା ଏଇ ଜନ୍ମରେ ମୋତେ ପ୍ରଭୁ ଆପଣଙ୍କର ଦାସଟିଏ କରିକିରି ଜନ୍ମ ଦେଇଛନ୍ତି, ଆପଣଙ୍କୁ ମୁଁ ଚିହ୍ନିଛି, ଆପଣଙ୍କୁ ମୋତେ ଆପଣ ଚିହ୍ନେଇ ଦେଇଛନ୍ତି, ଆପଣ କୋଟି ବ୍ରହ୍ମାଣ୍ଡର ଠାକୁର ଈଶ୍ୱର, କିନ୍ତୁ ହେ ମହାପ୍ରଭୁ ଆର ଜନ୍ମରେ କେଉଁ ଜନ୍ମ ପାଇବି, କ'ଣ କରିବି, ଯେକୌଣସି ଯୋନିରେ ମୋତେ ଜନ୍ମ ଦିଅନ୍ତୁ ପ୍ରଭୁ, ସେଥିରେ କିଛି ମୋର ଇଏ ନାହିଁ ପ୍ରଭୁ, କିଛି କଥା ନାହିଁ, କିଛି ଆପତ୍ତି ନାହିଁ ମହାପ୍ରଭୁ। ଭକ୍ତ କହୁଛି ପ୍ରଭୁଙ୍କୁ, ପ୍ରଭୁ କିନ୍ତୁ ଆପଣଙ୍କର ଶ୍ରୀଚରଣରେ ମୋର ଭକ୍ତି ଅଟଳ ରହୁ, ଅଟଳ ଭକ୍ତି ରହିଥାଉ। ହେ ମହାପ୍ରଭୁ, ମୁଁ ବ୍ରାହ୍ମଣ ନୁହେଁ, କ୍ଷତ୍ରିୟ ନୁହଁ, ବୈଶ୍ୟ ନୁହଁ, ଶୂଦ୍ର ନୁହଁ, ବ୍ରହ୍ମଚାରୀ ନୁହଁ, ଗୃହସ୍ଥ ନୁହଁ, ବାନପ୍ରସ୍ଥ ନୁହଁ କି ସନ୍ନ୍ୟାସୀ ନୁହଁ, ବରଂ ମୁଁ ପୂର୍ଣ୍ଣ ପରମାନନ୍ଦମୟ ଅମୃତର ଉଚ୍ଛ୍ୱସିତ ମହାସାଗର ରୂପୀ ଗୋପୀକାନ୍ତ ଶ୍ୟାମ ସୁନ୍ଦର ଜଗନ୍ନାଥଙ୍କର ଚରଣ କମଳର ଦାସ ତଥା ସେବକମାନଙ୍କର ଦାସାନୁଦାସ ଅଟେ। ହେ ମହାପ୍ରଭୁ, ଏହି ଭାବରେ ଭକ୍ତମାନେ ସନ୍ଧ୍ୟା ଦର୍ଶନ ପାଇଁ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଆଉ ଆମେମାନେ ମଧ୍ୟ ପ୍ରଭୁଙ୍କୁ ଏଇ କଥା ମାଗିବା ସନ୍ଧ୍ୟା ସମୟରେ, ହେ ମହାପ୍ରଭୁ, ନଈ ଛୁଟିଲାଣି ଆଖିରୁ ମୋହର ଲୁହର ଉଜାଣି ଟେକି, ତଥାପି ସରେନା ହୃଦୟର କୋହ ଅଛି ଆଉ କେତେ ବାକି, ତତେ ଦେଖିଦେଲେ ସେଇ ଆଖି ପୁଣି ହୋଇ ଉଠେ ଛଳ ଛଳ, ଶାନ୍ତିରେ ମରଇ ନିଶ୍ୱାସ ଟିକେ ବୁହାଇ ଖୁସିର ଜଳ। ହେ ମହାପ୍ରଭୁ, ଭକ୍ତ ଆପଣଙ୍କୁ ଦେଖିବା ପାଇଁ ବ୍ୟାକୁଳ। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ହେ ମୋର ମହାପ୍ରଭୁ, ଆପଣ ଦୟା ସାଗର ମଣିମା, ଆପଣ ଦୟା ସାଗର। ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖନ୍ତୁ, ସନ୍ଧ୍ୟା ସମୟରେ କେମିତି ବଡ଼ଦାଣ୍ଡ ଦେଖାଯାଉଛି। ଆଉ ଟିକେ ଯଦି ଦୂରକୁ ଚାହିଁବେ, ଆଉ ଟିକେ ଯଦି ଆଖି ଆଗକୁ ପକେଇଦେବେ, ଅତି ଅପୂର୍ବ ଦର୍ଶନ ଆପଣମାନେ ରଥ ତ୍ରୟର ମଧ୍ୟ ଦୃଶ୍ୟକୁ ଦର୍ଶନ କରିପାରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖନ୍ତୁ ରଥତ୍ରୟର ସେଇ ଯେଉଁ ଅପୂର୍ବ ଦୃଶ୍ୟ ହସ୍ତଗତ ହେଲାଣି। ତିନି ଗୋଟି ରଥକୁ ଆପଣ ଅତି ସ୍ପଷ୍ଟ ଭାବରେ ଏଇଠି ଦେଖନ୍ତୁ, ଅତି ନିକଟରୁ, ଅତି ନିକଟରୁ ଆପଣ ଦେଖୁଛନ୍ତି। ଆହା ହା, ମହାପ୍ରଭୁଙ୍କର ରଥ ଟିକେ ଭଲ ଭାବରେ ଦେଖନ୍ତୁ। ରଥ କାର୍ଯ୍ୟ ଚାଲିଛି, ରଥ ପ୍ରସ୍ତୁତ ଚାଲିଛି। ଆଉ ମାନେ ଦେଖନ୍ତୁ ଏଇଠି ରଥର ଯେଉଁ ସବୁ ରହିଥାଏ, ଇଏ ଖପୁରୀ, ପାରାଭାଡ଼ି, ଅନେକ ଏହିପରି ରଥର ଏଇସବୁ ନାଁ ରହିଥାଏ। କୋଉଟା କ'ଣ ରଥର କୋଉଟା କ'ଣ। ଯେତେବେଳେ ରଥ ସମ୍ପର୍କରେ ଆମେ ଚର୍ଚ୍ଚା କରୁ, ରଥ ଦେଖୁଛେ, ରଥ ଆପଣ ଦେଖୁଥିଲେ ନିଶ୍ଚିତ ଭାବରେ ଆଉ ତ 7 ଦିନ ମାତ୍ର ରହିଲା ମହାପ୍ରଭୁଙ୍କର ମାନେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ କରିବା। ଆଉ ମାତ୍ର 7 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଥିବେ, ନା ବିରତି ନା ବିଜ୍ଞାପନ, ବିନା ବିରତି। ପ୍ରଭୁଙ୍କ ଦର୍ଶନରେ ବାଧା ନ ଉପୁଜୁ, ବାଧା ନ ଆସୁ।
ଏଇଠି ଗୋଟେ ବୋଝରେ ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ମାନେ ମହାପ୍ରସାଦ ଧରିକିରି ବୋଝିଆ ଭାଇ ଜଣକ ଆସୁଛନ୍ତି। ଦେଉଳରୁ ବାହାରିକିରି ଆସିକିରି ବଡ଼ଦାଣ୍ଡରେ ପହଞ୍ଚିଲେଣି। ମହାପ୍ରସାଦ ମୁଣ୍ଡ ଉପରେ ଧରିକିରି ଆସିବେ। ମହାପ୍ରସାଦର ଏତେ ମହିମା ଦେଖନ୍ତୁ, ଯେଉଁ ମହାପ୍ରସାଦ ଆମେ ଦେଖୁଛେ, ଇଏ ମହାପ୍ରସାଦର ଅନେକ ମହିମା, ଅନେକ ମହିମା, ଏତେ ମହିମା ମହାପ୍ରସାଦଙ୍କର, ଇଏ ମହିମାମୟ ମହାପ୍ରସାଦ। ଆଉ ଆପଣ ଗୋଟେ କଥା ଜାଣନ୍ତି? ମହାପ୍ରସାଦକୁ ପାଇବା ପାଇଁ ଦେବତାମାନେ ମଧ୍ୟ ଲାଳାୟିତ ହେଇକିରି ଥାନ୍ତି, ଆମେ ଟିକେ କେମିତି ମହାପ୍ରସାଦ ପାଇବୁ ମହାପ୍ରଭୁଙ୍କର। ମାନେ ଗୋଟେ କଥା ମନେ ପଡ଼ୁଛି ଆଜ୍ଞା, ଗୁରୁ ନାନକଙ୍କର କଥା। କ'ଣ ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ପରମେଶ୍ୱର ଧର୍ମ ନିରଞ୍ଜନ ମନେ କରିକିରି ଯେତେବେଳେ ଗୁରୁ ନାନକ ତାଙ୍କର ଶିଷ୍ୟମାନଙ୍କ ସହିତ ଦର୍ଶନ କରିବାକୁ ଇଚ୍ଛା କରିକିରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ, ସେତେବେଳେ ସେବକମାନେ ତାଙ୍କୁ ଯବନ ବୋଲି ଭାବିଦେଲେ। ଜାଣି ହେଉନଥିଲା ନା, ତ ସେତେବେଳେ ପଞ୍ଜାବୀ ଭକ୍ତମାନେ, ପଞ୍ଜାବୀ ନାନକ ଆସିଛନ୍ତି, ମହାପ୍ରଭୁଙ୍କ ସେବକମାନେ ତାଙ୍କୁ ଯବନ ଭାବିଦେଲେ, ମନ୍ଦିର ଭିତରେ ପ୍ରବେଶ କରାଇ ନଥିଲେ। ନାନକ ବିଶ୍ୱାସ ଆଉ ଭକ୍ତିର ସହିତ ମହାପ୍ରଭୁଙ୍କୁ ମାନେ ଜଗନ୍ନାଥ ମହାପ୍ରଭୁଙ୍କର କରୁଣା ଲାଭ କରିବା ପାଇଁ ସମୁଦ୍ର କୂଳକୁ ଯାଇକିରି ମହାପ୍ରଭୁଙ୍କୁ ସେଇଠି କ'ଣ କଲେ ନା ସ୍ତୁତି କଲେ, ଡାକିଲେ ମହାପ୍ରଭୁଙ୍କୁ। ଆଉ ଜଗନ୍ନାଥ ମହାପ୍ରଭୁ ଭକ୍ତର ଅପରର ଡାକ ଶୁଣିପାରିଲେ ମହାପ୍ରଭୁ। ଭକ୍ତ ଯୋଉଠି ଡାକିବ ପ୍ରଭୁ ଶୁଣିବେ। ଆପଣମାନେ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ମହାପ୍ରଭୁଙ୍କୁ ସେଇଠି ମନ କଥା କୁହନ୍ତୁ ଆଜ୍ଞା। ମହାପ୍ରଭୁ ସେ ସବୁ ଜାଗାରେ ତାଙ୍କର କାନ। ଲକ୍ଷେ ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। କେତେ ଦୂରରେ ଥାଇକିରି ଗଜ ଡାକିଥିଲା ମହାପ୍ରଭୁଙ୍କୁ। ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ଗଜର ଡାକ ମହାପ୍ରଭୁ ଶୁଣିଛନ୍ତି। ଆଉ ଏମିତି ଡାକିବେ, ସେ ତ ଭାବକୁ ଚାହିଁକିରି ବସିଥିବେ। ମହାପୁରୁଷ ଅଚ୍ୟୁତାନନ୍ଦ କେମିତି ଡାକିଲେ? ଦୁଃଖୀ ଦୁଃଖ କି ନ ଶୁଭିଲା, କର୍ଣ୍ଣ ହେଲା ବଧିର, ଦୟାଳୁ ହୃଦୟ ମୋ ଲାଗି ପ୍ରଭୁ ହେଲ ପଥର, ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା, ବେଳୁ ବେଳ ମାୟା ମୋହ ଯେ ମୋର ଅଙ୍ଗେ ଜଳିଲା, ଇବେ କି ଗରୁଡ଼ ଆସନ ପ୍ରଭୁ ହୋଇଲା ଦୂର, ଚାହୁଁ ଚାହୁଁ କାଳ ସର୍ପ ଯେ ଦଂଶେ ମୋର ଶରୀର। ମହାପ୍ରଭୁ ମୋ ଡାକ ଶୁଣୁନି, ମୋ ଡାକ ଶୁଣୁନ ଆପଣ, ମୋ ଡାକ ଶୁଣୁନାହାନ୍ତି, ମୋ ଡାକ ଶୁଭୁନି କି? ଭକ୍ତ ଏଇ ଭାବରେ ପ୍ରଭୁଙ୍କୁ ଡାକେ। ଆଉ ଭାବ ଯେତେ ଗଭୀର, ଭାବ ତ ସେ କେବଳ ଭାବକୁ ବୁଝନ୍ତି, ଆଉ କିଛି ନୁହଁ, ଆଉ କିଛି ନୁହଁ। ତ ଗୁରୁ ନାନକ ସମୁଦ୍ର କୂଳେ ରହିକିରି ମହାପ୍ରଭୁଙ୍କୁ ଡାକିଲେ, ଆଉ ଭକ୍ତର ଅପରର ଡାକ ଶୁଣିପାରିଲେ ମହାପ୍ରଭୁ। ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ ବସିଲା ଆଜ୍ଞା ମହାପ୍ରଭୁଙ୍କର। ଆଉ ଧୂପ ପରେ ଗୋଟେ ମହାପ୍ରସାଦ ଥାଳିଟେ ଶୂନ୍ୟରେ ଉଡ଼ିଲା। ଗୁରୁ ନାନକ ଯେତେବେଳେ ଆସିଥିଲେ, ମହାପ୍ରସାଦ ଥାଳିଟେ ଶୂନ୍ୟରେ ଉଡ଼ିଯିବାକୁ ଲାଗିଲା। ସେବକମାନେ ଦେଖିଲେ, ମହାପ୍ରଭୁଙ୍କର ପ୍ରାଣପ୍ରିୟ ସେବକମାନେ। ଏପଟେ ବଡ଼ଦାଣ୍ଡ, ରଥତ୍ରୟର ଅପୂର୍ବ ଦର୍ଶନ। ତିନି ଗୋଟି ରଥ ପ୍ରତୀକ୍ଷା କରିଛନ୍ତି, କେତେବେଳେ ଆମେ ଯିବୁ ସିଂହଦ୍ୱାରକୁ, ଆହୁରି କେତେ କାମ ବାକି ଅଛି। କାରଣ ରଥ ପ୍ରାୟଃ ଯଦି ଦେଖିବେ, ରଥ ଦେଖନ୍ତୁ ଏପଟେ ନିର୍ମାଣ ପ୍ରାୟ ରଥର ଯାହା ଆବଶ୍ୟକ ରହିଥାଏ, ପ୍ରାୟଃ 80 ଭାଗ ରଥ ମାନେ ନିର୍ମାଣ ସରିଛନ୍ତି। ଏବଂ ରଥର ମାନେ ଦେଖନ୍ତୁ, ଘରଟିଏ ହେଇଗଲା ପରେ ଟିକେ ଫିନିସିଂ ଲାଷ୍ଟକୁ ରହିଥାଏ ନା ନାଇଁ, ସେମିତି ଅଳ୍ପ ଅଳ୍ପି କାମ ବାକି ଅଛି। ତାପରେ ଆବରଣ ଦିଆଯିବ। ଅନେକ କାମ ଯଦି ଦେଖିବାକୁ ଗଲେ ଆହୁରି ଅନେକ କାମ ଅଛି। ଏବଂ ରଥତ୍ରୟର ଅପୂର୍ବ ଦର୍ଶନ, ଆହା, ମାନେ ରଥରେ ଦେଖନ୍ତୁ ଏଠି କିପରି ଭାବରେ ରଥ କାର୍ଯ୍ୟ ଚାଲିଛି। ଏବଂ ଏଇ ଯେଉଁ ରଥ ନିର୍ମାଣରେ ସମ୍ପୃକ୍ତ ସେବକମାନଙ୍କୁ ଯଦି ଦେଖିବେ, ବଢ଼େଇ ମହାରଣା, ଓଝା ମହାରଣା, ଏମାନଙ୍କର ମାନେ ପ୍ରମୁଖ ଭୂମିକା ରହିଥାଏ। ରଥ ଭୋଇ ଏମାନଙ୍କର ପ୍ରମୁଖ ଭୂମିକା ରହିଥାଏ ରଥ ନିର୍ମାଣରେ। ଆଉ ଦେଖନ୍ତୁ ଏଠି କିପରି ଭାବରେ ରଥ ତ ଆପଣ ଦେଖୁଥିଲେ କେମିତି ନିର୍ମାଣ ଚାଲିଛି। ତ ଯେଉଁ କଥା ଆମେ କହୁଥିଲେ ଗୁରୁ ନାନକଙ୍କର କଥା, ଗୁରୁ ନାନକଙ୍କ ସମ୍ପର୍କରେ ଆମେ ଟିକେ ଚର୍ଚ୍ଚା କରୁଥିଲେ। ମାନେ ଶୂନ୍ୟରେ ମହାପ୍ରସାଦ ଥାଳି ଉଡ଼ିଲା ସନ୍ଧ୍ୟା ଧୂପରେ, ତ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଏ କଥାକୁ ଦେଖିକିରି। କହିଲେ ଏ ଥାଳିଟା କ'ଣ ଉଡ଼ିଲାଣି, ମାନେ ଭୋଗ ସରିଛି, ସେ ଭୋଗ ଥାଳି ସିଧା ଉଠିଲା।
ଶୂନ୍ୟରେ ତ କିଏ ଉଡ଼ି ଉଡ଼ିକି ଯାଉଛି ସେ ଥାଳିଟା। ଆଉ ସମସ୍ତେ ଏ କଥାକୁ ଦେଖୁଥାନ୍ତି, ଆଶ୍ଚର୍ଯ୍ୟ ହେଇକିରି ସେ ଥାଳି ଯୁଆଡ଼େ ଉଡ଼ି ଉଡ଼ିକିରି ଯାଉଛି ସେ ଥାଳିକୁ ସମସ୍ତେ ଅନୁସରଣ କଲେ, ପଛେ ପଛେ ଦୌଡ଼ିଲେ। ଥାଳି ଯାଇକିରି ନାନକ ଯେଉଁଠି ଅଛନ୍ତି, ସମୁଦ୍ର କୂଳରେ ଯେଉଁ ସ୍ଥାନରେ ରହିଥିଲେ, ସେଇଠି ତାଙ୍କ ମସ୍ତକ ଉପରେ ଘୁରି ବୁଲିଲା ଥାଳିଟା। ଆଉ ସେବକ, ମହାପ୍ରଭୁଙ୍କର ସେବକମାନେ ଯେତେବେଳେ ଯାଇଥିଲେ, ସୁନା ଥାଳି ନା, ମହାପ୍ରଭୁଙ୍କ ସେବକମାନେ ଗଲେ, କହିଲେ ଥାଳିଟା କ'ଣ ଶୂନ୍ୟରେ ଉଡ଼ୁଛି? ନାନକ ଯେ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଏମାନେ ଜାଣିପାରିଲେ। ମହାପ୍ରଭୁଙ୍କ ସେବକମାନେ କହିଲେ, ନା ନା, ଇଏ ମହାପ୍ରଭୁଙ୍କର ଅନନ୍ୟ ଭକ୍ତ, ଇଏ ପରମ ଭକ୍ତ। ନାନକଙ୍କର ସମୁଦ୍ର କୂଳରେ ସେଇ ଯେଉଁ ସ୍ଥାନରେ ରହିକିରି ମାନେ ସବୁଦିନ କୀର୍ତ୍ତନ କରନ୍ତି ସେଇଠି। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସନ୍ଧ୍ୟା ସମୟରେ ନାନକଙ୍କର କୀର୍ତ୍ତନ ଶୁଣିବା ପାଇଁ ସମୁଦ୍ର କୂଳକୁ ଯାଆନ୍ତି ମହାପ୍ରଭୁ। ତେଣୁ ପୂଜାରେ ବାରମ୍ବାର ବ୍ୟାଘାତ ଘଟିଲା। ସେଥିପାଇଁ ଶ୍ରୀମନ୍ଦିର ନିକଟରେ ଗୋଟେ ଅଶ୍ୱତ୍ଥ ବୃକ୍ଷ ତଳେ ବସିକିରି ଭଜନ କଲେ ନାନକ। ଆଉ ମାନେ ଯେତେବେଳେ ଶେଷରେ, ଭଜନ ଶେଷରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ତାଙ୍କର ପାପୁଲିରେ ଭକ୍ତମାନଙ୍କୁ ଦେଖେଇକିରି ଚମତ୍କୃତ କରିଦେଇଥିଲେ ଗୁରୁ ନାନକ। ଯେଉଁ ଅଶ୍ୱତ୍ଥ ବୃକ୍ଷ ତଳେ ବସିକିରି ଭଜନ କରୁଥିଲେ, ସେଇ ସ୍ଥାନରେ ଗୋଟିଏ ମଠଟିଏ ଗଢ଼ି ଉଠିଲା। ତାର ନାଁ କ'ଣ ଆଜ୍ଞା? ତା ନାଁ ହେଲା ମଙ୍କୁ ମଠ। ମଙ୍କୁ ମଠ, ମଙ୍କୁ ମଠ, ତାକୁ ମଙ୍ଗୁ ମଙ୍ଗୁ ବୋଲି କହୁଛନ୍ତି। ତେଣୁ ଏଇ ଘଟଣାର ସ୍ମୃତି ସ୍ୱରୂପ ତେଣୁ ମାନେ ମଙ୍କୁ ମଠ ଓ ବାଉଳ ମଠ, ନାଲି ପତାକାରେ ଗୋଟେ ଧଳା ପାପୁଲିରେ ଚିହ୍ନ ରଖାଯାଇଛି, ସେଇଥିପାଇଁ ଇଏ ଉଦାସୀନ ସମ୍ପ୍ରଦାୟର ସେ ମଠ। ତେଣୁ ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ। ସେ କେବଳ ଭକ୍ତର, କେବଳ କ'ଣ ସେତିକି, ଭକ୍ତ ଭକ୍ତି ବଳରେ କିଛି ବି କରିପାରନ୍ତି, କିଛି ବି କରିପାରନ୍ତି। ମାନେ ଚୈତନ୍ୟ ମହାପ୍ରଭୁଙ୍କର କଥା, ଆଜି ବି ଯିବେ ଆପଣ ଗରୁଡ଼ ସ୍ତମ୍ଭକୁ ପାଖକୁ, ଦେଉଳ ଭିତରକୁ, ଜଗମୋହନରେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରୁଥିବା ସମୟରେ ଗରୁଡ଼ ସ୍ତମ୍ଭରେ ଚୈତନ୍ୟଙ୍କର ଆଙ୍ଗୁଳି ଚିହ୍ନ ଏବଂ ସେଇଠି ମଧ୍ୟ ଆହୁରି ଅନେକ ଚିହ୍ନ, ଆଙ୍ଗୁଳି ଚିହ୍ନ ରହିଛି। ତ ଦେଖନ୍ତୁ, ମାନେ ମହାପ୍ରଭୁଙ୍କର ପରମ ଭକ୍ତ, ଭକ୍ତମାନେ ଚୈତନ୍ୟ ନିଜେ ହେଉଛନ୍ତି କିଏ? ସ୍ୱୟଂ କୃଷ୍ଣ। ମହାପ୍ରଭୁ ଅବତାର ନେଇକି ଭକ୍ତର ଅବତାର। ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଭକ୍ତା ଅବତାର। ପ୍ରଭୁ ଭକ୍ତ ହେଇକିରି ଆସିକିରି ଶିଖେଇ ଦେଲେ କେମିତି ଭକ୍ତି କରିବା ଦରକାର। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରିହି। ତେଣୁ ଏହିପରି ଭାବ, ପ୍ରଭୁ ହେଉଛନ୍ତି ଭଗତ ବତ୍ସଳ ତ ତାଙ୍କର ଭାବ। ତ ବର୍ତ୍ତମାନ ତ ମହାପ୍ରଭୁ ଅଣସର ଲୀଳା କରୁଛନ୍ତି, ଦାରୁବ୍ରହ୍ମ ପଟବ୍ରହ୍ମ ଭିତରେ ରହିକିରି ଅପୂର୍ବ ଲୀଳା କରୁଛନ୍ତି। ଦାରୁରୂପୀ ଜଗସ୍ୱାମୀ ପଟେ ବିଶ୍ରମ୍ୟ ଚ ପ୍ରଭୁ ତିଷ୍ଠତ୍ୟତ୍ର ନ ସନ୍ଦେହଂ ନାସ୍ତି ନାସ୍ତି ନୃପୋତ୍ତମ। ବର୍ତ୍ତମାନ ପଟବ୍ରହ୍ମଙ୍କର ଦର୍ଶନ ସୁନ୍ଦର ଭାବରେ ଆପଣମାନେ ପଟିଦିଅଙ୍କର ଦର୍ଶନ କରୁଛନ୍ତି। ଏବଂ ଯେଉଁ କଥା, ଯେଉଁ ପ୍ରସଙ୍ଗ ଯେ କ'ଣ ଅଣସରରେ, ଅଣସର ଘରେ, ଅଣସର ଘରକୁ କିଏ ପ୍ରସ୍ତୁତ କରନ୍ତି? ଅଣସର ଘର ମହାପ୍ରଭୁଙ୍କର, ଯାହାକି ଶ୍ରୀମନ୍ଦିର ମଧ୍ୟରେ ଆପଣମାନେ ତ ଶ୍ରବଣ କରୁଛନ୍ତି। ଅଣସର ଯାକ ମହାପ୍ରଭୁଙ୍କର ଏଇ ଜୟ ଜଗନ୍ନାଥ ଟିଭିରେ ବିଭିନ୍ନ ତଥ୍ୟ ଏବଂ ତତ୍ତ୍ୱ ସହିତ ଏ ଅପୂର୍ବ କଥାକୁ ମହାପ୍ରଭୁଙ୍କର ସମ୍ପର୍କିତ ଆଲୋଚନା ଆପଣମାନେ ଶୁଣୁଛନ୍ତି ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ। ମହାପ୍ରଭୁଙ୍କର ଏଇ ଯେଉଁ ଅଣସର ଘର ଦେଖନ୍ତୁ, ପ୍ରଭୁଙ୍କର ଏଠି ଯାହା ଯାହା ଖଞ୍ଜା ହେଇଛି, ଏଇଠି ରଥ, ଆହା ହା, ରଥକୁ ଆଉ ଟିକେ ନିକଟରୁ ଆଉ ଟିକେ ଭଲ ଭାବରେ ଆପଣ ଦେଖନ୍ତୁ। ବଢ଼େଇ ମହାରଣା, ଓଝା ମହାରଣା ଏବଂ ରଥ ଭୋଇ ସେବକ, ଏମାନଙ୍କର ମୁଖ୍ୟ ଭୂମିକା ରହିଥାଏ ରଥରେ, ରଥ ନିର୍ମାଣରେ। ଦେଖନ୍ତୁ, ମାନେ କାର୍ଯ୍ୟ ପୁରା ଚାଲିଛି ତୀବ୍ର ଗତିରେ ମହାପ୍ରଭୁଙ୍କର। ଏବଂ ଏଇ ଯେଉଁ ରଥ ନିର୍ମାଣ, ମାନେ ଦେଖନ୍ତୁ କେତେଟା ପର୍ଯ୍ୟାୟରେ ମହାପ୍ରଭୁଙ୍କର ରଥ ଆସେ, ମାନେ ନିର୍ମାଣ କାର୍ଯ୍ୟ। ରଥ କାଠ ପୁରୀରେ ପହଞ୍ଚିବ ରଥ ଖଳାରେ, ମାନେ ଶ୍ରୀ ପଞ୍ଚମୀ ଦିନ ରଥ ଖଳାରେ ଅନୁକୂଳ ପୂଜା, କାଠ ଚିରା ରାମନବମୀ, ରଥ ନିର୍ମାଣ ଅନୁକୂଳ ଅକ୍ଷୟ ତୃତୀୟା, ଗୁଜ ଅନୁକୂଳ ନୃସିଂହ ଚତୁର୍ଦ୍ଦଶୀ, ଚକ ତିଆରି ହେଇକିରି ଦିଅଙ୍କର ଆଜ୍ଞାମାଳ ଲାଗି ମାନେ ମୁଖ୍ୟ ଅନ୍ତତଃ 6ଟି ଚକ, ସିଏ ହେଲା ଭଉଁରୀ ଦିନ, ଚାରି ନାହାକା ଡେରା ଅନୁକୂଳ ଦେବସ୍ନାନ ପୂର୍ଣ୍ଣିମା, ଆଉ ରଥ ଖଳାରୁ ସିଂହଦ୍ୱାର ଯାଏଁ ରଥ ଟଣା ହେବ ନେତ୍ରୋତ୍ସବ ଶ୍ରୀଗୁଣ୍ଡିଚା ପୂର୍ବଦିନ। ଇଏ ହେଲା ବିଧି, କେତେଟା ପର୍ଯ୍ୟାୟ।
ରଥଟେ ତିଆରି ହେବ, କେତେ ପୂଜା, କେତେ ବିଧିବିଧାନ ଆପଣ ଦେଖୁଛନ୍ତି। ଖପୁରୀ, ପାରାଭାଡ଼ି, ବଡ଼ ଛତା ପଟଳ, ପାଖୁଡ଼ା, ଚଣାକ ଏବଂ 13 ପରସ୍ତ ପଟଳ, ଖମ୍ବି ତୃତୀୟ ଭୂଇଁ, ଖମ୍ବି ଦ୍ୱିତୀୟ ଭୂଇଁ, ଖମ୍ବି ପ୍ରଥମ ଭୂଇଁ, 14 ନାହାକା, 4 ନାହାକା, ମାନେ ଏହିପରି ଭାବରେ ରଥ ନିର୍ମାଣ। ଆଉ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ରଥ ପୁରୀରେ ନିର୍ମାଣ କରାଯାଏ, ଆଉ କୁତ୍ରାପି ଏଭଳି ଭାବରେ ଦେଖିବାକୁ ମିଳେ ନାହିଁ। ଏତେ ନିୟମ, ରଥଟେ ତିଆରି ହେବ, କେତେ ବିଧି, କେତେ ନିୟମରେ ମହାପ୍ରଭୁଙ୍କର ରଥ ଏଠି ନିର୍ମାଣ। ତା ଆଉ ମାତ୍ର 7 ଦିନର ଅପେକ୍ଷା, ଆଉ ଗୋଟିଏ ସପ୍ତାହ ମାତ୍ର। 7 ଦିନ କେଡ଼େ ଶୀଘ୍ର ବିତିଯିବ ଜଣାପଡ଼ିବନି ମ, କାରଣ ଯହୁଁ ଯହୁଁ ପାଖେଇ ପାଖେଇ ଆସିବ ତହୁଁ ତହୁଁ ବ୍ୟାକୁଳତା ବଢ଼ିବ ଭକ୍ତମାନଙ୍କର। କିନ୍ତୁ 7 ଦିନର ଏଇ ଯେଉଁ ଅପେକ୍ଷା, ନିଶ୍ଚିତ ଭାବରେ ଆମେମାନେ ଏ 7 ଦିନ ଏଭଳି ଭାବରେ ଭଜନ କୀର୍ତ୍ତନ କରିବା, ନାମ ଜପ କରିବା, ଆଉ 6 ଦିନ ପରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା। ତେଣୁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ନାମ ଜପ କରିବା। ତ ଆଉ 7 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ତ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଯାହା ଏଠି ପ୍ରଭୁଙ୍କର ଖଞ୍ଜା ଯାଇଛି ତାହା ସବୁ ଭକ୍ତମାନଙ୍କ ପାଇଁ, ଏବଂ ସେଇ ଭକ୍ତ ଅଣସର ଘରକୁ ତାଟି ଆସିବ, ମଠ ଯୋଗେଇବ। ମାନେ ମଠ, ଜଗନ୍ନାଥ ମହାପ୍ରଭୁଙ୍କ ସହିତ ମଠମାନଙ୍କର ଅତି, ଶ୍ରୀମନ୍ଦିର ସହିତ ମଠମାନଙ୍କର ଅତି ନିବିଡ଼ ସମ୍ପର୍କ, ସମ୍ପର୍କ ଅତି ନିବିଡ଼। ମହାପ୍ରଭୁଙ୍କୁ ନେଇକରି ସବୁ ମଠମାନଙ୍କର ଉତ୍ପତ୍ତି। ତ ଗୋଟିଏ ମଠ ଅଛି ରାଘବ ଦାସ ମଠ। ଏ ରାଘବ ଦାସ ମଠ ଇଏ ରଘୁ ଅରକ୍ଷିତଙ୍କର ଯେଉଁ ଭକ୍ତ, ମହାପ୍ରଭୁଙ୍କର ରଘୁ ଅରକ୍ଷିତ ଭକ୍ତ, ସେଇ ତାଙ୍କରି ମଠ। ଆପଣ ଏଠି ଦେଖୁଛନ୍ତି ରଥ କାର୍ଯ୍ୟ ନିର୍ମାଣାଧୀନ ରଥକୁ, ରଥ କାର୍ଯ୍ୟ ଚାଲିଛି, ନିର୍ମାଣ କାର୍ଯ୍ୟ ଚାଲିଛି। ଏବଂ ରଥ କଥା ଟିକେ ଚର୍ଚ୍ଚା କରିବା ଯଦି, ମାନେ ମହାପ୍ରଭୁଙ୍କର ରଥଯାତ୍ରା ମାନେ ଦେଖୁଛନ୍ତି କିପରି ଭାବରେ କେଉଁ କାଠ କ'ଣ ଲାଗୁଛି। ମହାପ୍ରଭୁଙ୍କର ମାନେ ଏଇ ଯେଉଁ ରଥ କାଠରେ ସବୁ ଲାଗିଥାଏ, ତାର ସବୁ ସ୍ୱତନ୍ତ୍ର ପାରମ୍ପରିକ ନାଁ ରହିଛି। ସେ ନାଁ ଗୁଡ଼ାକ ଶୁଣିଲେ ଆମେ ବୁଝିପାରିବାନି। ତୁମ୍ବ, ନାହାକା ଅଖ, ପରିନାହାକା, ବଡ଼ ଉଛୁଳା, ସାନ ଉଛୁଳା, ମୁହାଟି, ପାଶ ମୁହାଟି, ଦଣ୍ଡା, ପ୍ରଥମ ପାଶ ଦଣ୍ଡା, ଦ୍ୱିତୀୟ ପାଶ ଦଣ୍ଡା, ନିରାଡ଼ି, ଚାର ପରିଚ୍ଛା, ଏହିପରି ଭାବରେ ମାନେ ଏସବୁ କ'ଣ ନା ତିନି ରଥରେ ଯେଉଁ ଲାଗୁଛି ବିଭିନ୍ନ କାଠ, ଏସବୁ କାଠର ଅଂଶର ନାଁ। ମାନେ ବିଭିନ୍ନ ପ୍ରକାରର ଯେଉଁ କାଠ ଲାଗୁଛି, କେଉଁଠି କାଠର ଆକାର ମଧ୍ୟ ବଡ଼ ସାନ ରହିଛି। ଏ ତିନି ରଥରେ ଲାଗୁଥିବା ବିଭିନ୍ନ କାଠର ଅଂଶର ନାଁ ଗୁଡ଼ିକ ଆପଣ ଶୁଣୁଥିଲେ। ଗରଗରା, ଗୟଳ, ଚାରିନାହାକା, ପାର୍ଶ୍ୱମୂର୍ତ୍ତିରାଜ, ଗୁଜ, ଜଳଯନ୍ତ୍ର, ଜୋକା, 14 ନାହାକା, ଧମକ, ଜଗତପୃଷ୍ଠ, ଗୁଜ, ଧୂଳିଦଣ୍ଡା, ଘୋଡ଼ାଇଶ, କୁଡ଼ୁକା, ଛଅ କାଠ, ଏସବୁ ରଥରେ ଯେଉଁ ଲାଗୁଛି ଛୋଟ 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 ବଡ଼ କାଠ, ମାନେ କାଠର ଏସବୁ ଅଂଶର ନାମ ଆପଣ ଶୁଣୁଥିଲେ। ଏବଂ ଦେଖନ୍ତୁ, ଏଇଠି ଦେଖନ୍ତୁ ବଡ଼ଦାଣ୍ଡରେ, ମାନେ ବଡ଼ଦାଣ୍ଡ କିପରି ଭାବରେ ପ୍ରସ୍ତୁତ। ପ୍ରଭୁ ଆସିବେ ଏଠି, ମହାପ୍ରଭୁ ଉଠିଲା ବେଳକୁ, ବାହାରକୁ ଆସିଲା ବେଳକୁ ପୁରା ଚିକଣ ହେଇଥିବ, ଖାଲି ଚମକୁଥିବ, ଖାଲି ଚମକୁଥିବ ଆଜ୍ଞା। ଆଉ ଭୁବନ ବିଖ୍ୟାତ ଯାତ୍ରା ମହାପ୍ରଭୁଙ୍କର ସାମ୍ୟ ମୈତ୍ରୀର ପ୍ରତୀକ ହେଉଛନ୍ତି ଆମ ମହାପ୍ରଭୁ। ଯେଉଁ ରଥରେ ବିରାଜମାନ କରିକିରି ଗୁଣ୍ଡିଚା ମନ୍ଦିରକୁ ନବଦିନ ଯାତ୍ରା କରନ୍ତି, ସେ ରଥର ନାମ ନନ୍ଦିଘୋଷ ରଥ। ବଟ୍ଠାକୁରଙ୍କର ତାଳଧ୍ୱଜ, ସୁଭଦ୍ରାଙ୍କର ରଥର ନାମ ଦେବଦଳନ, ଦର୍ପଦଳନ ବା ପଦ୍ମଧ୍ୱଜ। ପ୍ରତ୍ୟେକ ବର୍ଷ ଏଇଠି ଆହା ଯାସୁ ପତିତପାବନ ବଡ଼ ବାନା ଗାୱହିଁ କବି ଶ୍ରୁତି ସନ୍ତ ପୁରାନା। ବଡ଼ ବାନା ଉଡ଼ଉଛନ୍ତି ମହାପ୍ରଭୁ। କେଡ଼େ ବଡ଼ ଦେଉଳ, କେଡ଼େ ବଡ଼ ଠାକୁର, ବଡ଼ ଠାକୁର, ବଡ଼ କ୍ଷେତ୍ର, ବଡ଼ ଧାମ ଇଏ। ଏବଂ ମହାପ୍ରଭୁଙ୍କର ଭୁବନ ବିଖ୍ୟାତ ରଥଯାତ୍ରା, ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ସେଇ ମାନେ ରଥଯାତ୍ରାରେ ଦେଖନ୍ତୁ ତଳେ କିଛି ଜିନିଷ ରଖାଯାଇଛି। ସେ ଜିନିଷଟି କ'ଣ କି? ସେଟା ହେଉଛି କୁମ୍ଭପଟା ଆଜ୍ଞା। ଏଇଠି ରଙ୍ଗ ଚାଲିଛି ମହାପ୍ରଭୁଙ୍କର। ଇଏ ମହାପ୍ରଭୁଙ୍କର ରଙ୍ଗ ଚାଲିଛି, ରଙ୍ଗ କାର୍ଯ୍ୟ ଚାଲିଛି। କାରଣ ସୁନ୍ଦର ଭାବରେ ରଙ୍ଗ ମଧ୍ୟ ହେବ। ଦୁଆର ଘୋଡ଼ା, କୁମ୍ଭପଟା, ଏହିପରି ଭାବରେ ଦୁଆର ଘୋଡ଼ା, କୁମ୍ଭପଟା ଏବଂ ରାହୁପଟା ଇଏ ସବୁ ଲାଗିବ, ଆଗପଟେ ଲାଗିବ, ରଥର ଆଗପଟେ। ମାନେ ରଥର ପାଦଦେଶରୁ ଶୀର୍ଷ ଦେଶ ପର୍ଯ୍ୟନ୍ତ, ମାନେ ମୂଳରୁ ଚୂଳ ପର୍ଯ୍ୟନ୍ତ। ଆପଣ ତ ସମ୍ପୂର୍ଣ୍ଣ ରୂପରେ ରଥକୁ ଦେଖୁଛନ୍ତି। ଏଇଠି ବଡ଼ ଦାଣ୍ଡ, ରଥ ଗଡ଼ିଲା ବେଳକୁ ମହାପ୍ରଭୁ ମାଡ଼ି ମାଡ଼ିକିରି ଯିବେ। ଇଏ ପ୍ରଭୁଙ୍କର ବିଶାଳ ବଡ଼ ଦାଣ୍ଡ, ରଥ ଦାଣ୍ଡ ଇଏ। ରଥ ଖଳାକୁ ମଧ୍ୟ ଦେଖନ୍ତୁ, ନିର୍ମାଣ ଚାଲିଛି, କାର୍ଯ୍ୟ ଚାଲିଛି। ଏଇଠି କେତେ ସୁଉଚ୍ଚରୁ ଆପଣ ଉଚ୍ଚରୁ ଗୋଟିଏ ଉଚ୍ଚ ସ୍ଥାନରୁ ଦେଖୁଛନ୍ତି ରଥ କିପରି ଭାବରେ ନିର୍ମାଣ ଚାଲିଛି। ପ୍ରାୟଃ ରଥର ଯେଉଁ ପ୍ରମୁଖ କାର୍ଯ୍ୟ ରହିଥାଏ ତାହା ସମ୍ପନ୍ନ। ଏବଂ ରଥର ମୂଳରୁ ମାନେ ଶୀର୍ଷ ପର୍ଯ୍ୟନ୍ତ ଥିବା ଅଂଶ ଗୁଡ଼ିକ ମଧ୍ୟରେ ଚକ, ଦଣ୍ଡିଆ, ଅର, ବାଙ୍କି, ହଂସପଟା, କଣି, ଶଙ୍ଖଦ୍ୱାର, ଜାଲି, ଗାଈପଟା, ସିଂହାସନ, କନକମୁଣ୍ଡେଇ, ଭୂମି, ଷୋଳନାହକ, ମଗରଦଣ୍ଡା, ବସନ୍ତ, ଦୁଆର ଘୋଡ଼ା, ସାରଥୀ, ପିଢ଼, କୁମ୍ଭପଟି, ରାହୁପଟି, ଆଠନାହକା, ପିଢ଼, ଋଷିପଟା, ଦଣ୍ଡା, ପାରାଭାଡ଼ି, ଖପୁରୀ, ପାଦ, ଓଲଟା ଶୁଆ, ଦଧିନଉତି, କଣ୍ଠି, ଦଣ୍ଡ, ଚକ୍ର, କେତନ, ଇଏ ସବୁ ଲାଗିବେ ରଥରେ। ଓଲଟା ଶୁଆ ଆବଶ୍ୟକ, ମାନେ ସେ କାମ ହେଇନି। ଆବରଣ ବସ୍ତ୍ର ଆବରଣ ସବୁ ଲାଗିବ ରଥରେ, ତାପରେ ସେ କାର୍ଯ୍ୟ ହେବ। ଏହିପରି ଭାବରେ ମହାପ୍ରଭୁଙ୍କର ଇଏ ରଥ ନିର୍ମାଣର ଆପଣ କଥା ଶୁଣୁଥିଲେ। ତ ନିଶ୍ଚିତ ଭାବରେ ରଥଯାତ୍ରା ଯେଉଁ ଯେଉଁ ପାଖେଇ ଆସୁଛି, ମନ ଭିତରେ ଗୋଟେ ବ୍ୟାକୁଳତା ବଢ଼ିଯାଉଛି। କାରଣ ରଥଯାତ୍ରାଟି କେଡ଼େ ବଡ଼ ଯାତ୍ରା ମହାପ୍ରଭୁଙ୍କର, କେତେ ବିରାଟ ଯାତ୍ରା ଆମ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର। ରଥଯାତ୍ରାରେ ମହାପ୍ରଭୁ ଆସିବେ, ସ୍ନାନ ଗୁଣ୍ଡିଚା ହେବେନି, ସ୍ୱୟଂ ଲୀଳାଯାର ପତିତପାବନ ଅର୍ଥେ ପ୍ରାସାଦ ବାହାର। କେଡ଼େ ବଡ଼ ଯାତ୍ରା କରିବେ ମହାପ୍ରଭୁ। ସଜ ହୋଇଥିବ ନନ୍ଦିଘୋଷ ରଥ, ମୁଁ ଥିବି ତୁମ୍ଭ ସେବାରେ। ତେଣୁ ତ୍ରିଭୁବନ ପ୍ରସିଦ୍ଧ ରଥଯାତ୍ରା ମହାପ୍ରଭୁଙ୍କର। ପ୍ରଭୁ ସେ ରଥଯାତ୍ରା କରିବେ ଏବଂ ଯିବେ କୁଆଡ଼େ ରଥଯାତ୍ରା କରିକିରି ନା ଗୁଣ୍ଡିଚା ଘରକୁ। ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ। ମାନେ ଗୁଣ୍ଡିଚା ମହୋତ୍ସବର ମହତ୍ଵ ମାନେ ରାଜା ଇନ୍ଦ୍ରଦ୍ୟୁମ୍ନ ନିଜେ କହିଛନ୍ତି। ରାଜାଙ୍କର ପ୍ରତିଷ୍ଠିତ ଶ୍ରୀମନ୍ଦିର ତାଙ୍କର ଯେପରି ପ୍ରୀତିପଦ, ଅଶ୍ୱମେଧ ଯଜ୍ଞର ମହାବେଦୀ ମାନେ ନୃସିଂହ କ୍ଷେତ୍ର ମଧ୍ୟ ତଦନୁରୂପ ପ୍ରୀତିପଦ ମହାପ୍ରଭୁଙ୍କର। ଆଉ ସେଠାରେ ସେ 7 ଦିନ ରହିବା ଲାଗି ମହାପ୍ରଭୁ ସେଇଥିପାଇଁ ତ ରଥଯାତ୍ରା କରନ୍ତି। 7 ଦିନ ସେଠି ରହିବେ, ରଥଯାତ୍ରା କରିବେ। ଏଠି 10 ବର୍ଷ ଦେଖିଲେ ଯେଉଁ ପୁଣ୍ୟ, ଗୁଣ୍ଡିଚା ମଣ୍ଡପେ ଦିନେ, ଗୁଣ୍ଡିଚା ଘରେ ଗୋଟିଏ ଦିନ ଦେଖିବେ। ଦିବା ତା ଦର୍ଶନମ ପୁଣ୍ୟ ରାତ୍ରୌ ଦଶଗୁଣା ଭବେତ୍। ଇଏ କଥା କହିଲେ। ଗୁଣ୍ଡିଚା ନାମ ଦେବେଶ ଭକ୍ତି ମୁକ୍ତି ଫଳପ୍ରଦା ତସ୍ମୈ କିଳବରଞ୍ଚାସୌ ଦଦୌ ସଃ ପୁରୁଷୋତ୍ତମ। ବ୍ରହ୍ମପୁରାଣ କଥା କହିଲେ। ତେଣୁ ଆସୁଛି, ପାଖେଇ ଆସୁଛି ସେ ଯାତ୍ରା ମହାପ୍ରଭୁଙ୍କର। ଆଉ ମାତ୍ର 7 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା ଭକ୍ତମାନଙ୍କ ପାଇଁ, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି।
ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ତ ଆଜି ଚକା ବିଜେ ଦଶମୀ, ଆସନ୍ତାକାଲି ଖଳିଲାଗି ଏକାଦଶୀ। ଘରେ ବସିକିରି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ସଙ୍ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସନ୍ଧ୍ୟା ସମୟ ମହାପ୍ରଭୁଙ୍କ ଚିନ୍ତନ କରୁଛନ୍ତି। ଏପଟେ ରଥ ଟିକେ ଟିକେ ଦେଖୁଛେ, ରଥଯାତ୍ରା ଆଉ ତ ପାଖେଇ ଆସିଲାଣି ନା ମହାପ୍ରଭୁଙ୍କ ରଥଯାତ୍ରା। ରଥ ଦେଖିବାକୁ ମନ ଭାରି ଉଚ୍ଛନ୍ନ, ମନ କହୁଛି କେବଳ ରଥ ଦେଖିବି, ରଥଯାତ ଦେଖିବି, ମହାପ୍ରଭୁଙ୍କୁ ଦେଖିବି। ପାଖେଇ ଆସୁଛି ଯାତ୍ରା। ମହାପ୍ରଭୁ ଭୁବନ ବିଖ୍ୟାତ ତ୍ରିଭୁବନରେ ପ୍ରସିଦ୍ଧ ରଥଯାତ୍ରା ପ୍ରଭୁ କରିବେ, ଘୋଷ ଯାତ୍ରା ମହାପ୍ରଭୁଙ୍କର ରଥଯାତ୍ରା। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି। ଚିନ୍ତା କଲେ ଆଉ 7 ଦିନ ବେଳକୁ ଏତିକି ବେଳକୁ କ'ଣ ହେଉଥିବ, ଏତେବେଳକୁ ମହାପ୍ରଭୁ ରଥରେ ଯାଇକରି ରହିଯାଇଥିବେ କେଉଁଠି ନା ନାଇଁ। ତାଙ୍କ ଇଚ୍ଛା କ'ଣ ହେବ ସିଏ ଜାଣନ୍ତି, ଆମେ ନିମିତ୍ତ ମାତ୍ର। ଆମେ ତ କାଲିକି ଦେଖିନେ, କାଲି କ'ଣ ହେବ ଆମେ କେମିତି କହିବା ନା ନାଇଁ। ଆଉ ମାତ୍ର ଅଳ୍ପ ଦିନର ଅପେକ୍ଷା। ରଥତ୍ରୟର ଦର୍ଶନ, ତିନି ଗୋଟି ରଥର ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ଏବଂ ଦେଖନ୍ତୁ ମହାପ୍ରଭୁଙ୍କର ରଥ ଖଳା ଗୋଟେ ପଟେ, ଗୋଟେ ପଟେ ରଥ ନିର୍ମାଣ ଚାଲିଛି। ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ତିନି ଗୋଟି ରଥ। ଆଉ ଏ ତିନି ଗୋଟି ରଥରେ ଯଦି ଆପଣ ଦେଖିପାରୁଛନ୍ତି ତ ଏଠି ସ୍ପଷ୍ଟ ଭାବରେ ରଥକୁ, ରଥର ଅନ୍ୟ ନାମ ମଧ୍ୟ ରହିଛି, ଚକ୍ରଧ୍ୱଜ, ଗରୁଡ଼ଧ୍ୱଜ। ଇଏ ହେଉଛି 45 ଫୁଟ ଉଚ୍ଚତା, 45 ଫୁଟ 6 ଇଞ୍ଚ। କାହାର? ନନ୍ଦିଘୋଷ ରଥର ଉଚ୍ଚତା। ମହାପ୍ରଭୁଙ୍କ ରଥର ଉଚ୍ଚତା ହେଉଛି 45 ଫୁଟ 6 ଇଞ୍ଚ। ଆଉ ସର୍ବମୋଟ 742 ଖଣ୍ଡ କାଠ ଇଏ ରଥରେ ଲାଗିଥାଏ, ବ୍ୟବହୃତ ହେଇଥାଏ। 742 ଖଣ୍ଡ କାଠ ଲାଗିକିରି ଗୋଟେ ରଥ, 742। ଚକା କେତେ ନା ଚକା ହେଉଛି 16। 16ଟା ଚକା କାହିଁକି ନା ଷୋଡ଼ଶ ସିଦ୍ଧି ଅନୁସାରେ। ଆଉ ରଥର ରକ୍ଷକ ହେଉଛନ୍ତି ଇନ୍ଦ୍ର। ଇନ୍ଦ୍ର କ'ଣ କରିବେ ନା ରଥକୁ ଜଗିବେ ମହାପ୍ରଭୁଙ୍କର। ମହାପ୍ରଭୁ ରଥରେ ଥାଆନ୍ତୁ, ରଥରୁ ଓହ୍ଲେଇକିରି ଯାଆନ୍ତୁ, ଇନ୍ଦ୍ର ଜଗିକିରି ଥିବେ ରଥକୁ। ରଥଯାତ୍ରା ସମୟରେ ଇନ୍ଦ୍ରଙ୍କର କାମ କ'ଣ? ରଥର ରକ୍ଷକ ହେଉଛନ୍ତି ଇନ୍ଦ୍ର, ରଥାଧିପ ହେଉଛନ୍ତି ବୈନତେୟ। ଆଉ ମହାପ୍ରଭୁଙ୍କର ଯେଉଁ ରଥ, ସେ ରଥ ଉପରେ ଗରୁଡ଼ ମାନେ ହନୁମାନ ରହିବେ। ରଥପାଳ ହେଉଛନ୍ତି ଭୈରବ, ନରସିଂହ। ଏହିପରି ଭାବରେ ସ୍ୱ ସ୍ୱ ରଥରେ ଦେବାଦେବୀ ମହାପ୍ରଭୁଙ୍କର ଦେବାଦେବୀ ରହିଥାନ୍ତି, ପାର୍ଶ୍ୱ ଦେବାଦେବୀ ରହିଥାନ୍ତି, ରଥର ରକ୍ଷକ ରହିଥାନ୍ତି, ରଥାଧିପ ରହିଥାନ୍ତି, ରଥର ଆୟୁଧ ରହିଥାଏ, ରଥର ଦେବତା ରହିଥାନ୍ତି, ରଥର ଆବରଣ ରହିଥାଏ ଏବଂ ରଥର ଅଶ୍ୱ ରହିଥାନ୍ତି, ରଥରେ ସାରଥୀ ରହିଥାନ୍ତି, ରଥରେ ଦଉଡ଼ି ମାନେ ମହାପ୍ରଭୁଙ୍କ ରଥ ଦଉଡ଼ି ନା କ'ଣ, ଜଗନ୍ନାଥଙ୍କ ରଥ ଦଉଡ଼ି ନା। ଏଇଠି ଦେଖନ୍ତୁ ବେଲୁନ, ପିଲାମାନେ ଟିକେ ଦେଖିଲେ ବେଶୀ ଆଗ୍ରହ କରିଥାନ୍ତି। ମାନେ ପୁରୀ ଆସିବେ ମାନେ ବଡ଼ଦାଣ୍ଡରେ ଯାହା ଟିକେ ଖେଳଣା ଦେଖିବେ, ପିଲାମାନେ ସବୁ ଦେଖିକିରି କହିବେ ଏଇଟା ଆଉ ନବୁ ବୋଲି ଆମେ। ତେଣୁ ସମସ୍ତଙ୍କ ପାଇଁ ମହାପ୍ରଭୁ ଏଠି ବ୍ୟବସ୍ଥା କରିଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଏପରି ଏକ ମନ୍ଦିର, ଛୋଟରୁ ବଡ଼ ଯାଏଁ ସମସ୍ତଙ୍କ ପାଇଁ ସବୁକିଛି ରହିଛି ମନ୍ଦିର ଭିତରେ। ଦେଉଳ ଭିତରକୁ ଗଲେ ଛୋଟ ପିଲାଟିଏ ମଧ୍ୟ ଦେଖିକିରି କୁନି ପିଲାଟିଏ ଖୁସି ହେଇଯିବ ଏବଂ ସମସ୍ତେ ଖୁସି ହେଇଯିବେ। ଏହିପରି ଭାବରେ ମହାପ୍ରଭୁ ଗଢ଼ିଛନ୍ତି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ଜଗତକୁ ଆନନ୍ଦ ପ୍ରଦାନ କରୁଛନ୍ତି ମହାପ୍ରଭୁ। ମଣିମା ପଟିଦିଅଙ୍କର ସୁନ୍ଦର ଦର୍ଶନ। ତ ଆଜି ଚକା ବିଜେ ନୀତି, ବୁଝିଲେ? ମହାପ୍ରଭୁଙ୍କର ଆଜି କ'ଣ ନା ଆଜି ଚକା ବିଜେ ନୀତି ବଡ଼ ଦେଉଳରେ, ଦଶମୂଳ ମୋଦକ ବିଜେ ନୀତି ଶ୍ରୀମନ୍ଦିରରେ। ଆଜି ହେଉଛି ଅଣସର ଦଶମୀ। ମହାପ୍ରଭୁଙ୍କର ପରମ୍ପରା କ୍ରମେ ଆଜି ଦଶମୂଳ ମୋଦକ ବିଜୟ ନୀତି ଅନୁଷ୍ଠିତ ହେଇଛି। ଆଉ ଯେହେତୁ ମହାପ୍ରଭୁ ପବିତ୍ର ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି, ଆଉ ମହାପ୍ରଭୁ ତାଙ୍କର ଲୀଳା ମାଧ୍ୟମରେ ଜ୍ୱର ପୀଡ଼ିତ ହେଇକିରି ନିରୋଧନ ଗୃହ, ଯାହାକୁ ବା ଆମେ ଯେଉଁଟାକୁ ଅଣସର ଘର ବୋଲି କହୁଛେ, ସେଠି ମହାପ୍ରଭୁ ଅବସ୍ଥାନ କରୁଛନ୍ତି। କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁଙ୍କ ସହ ଭାଇ ଭଉଣୀଙ୍କୁ ସୁସ୍ଥ କରିବା ନିମନ୍ତେ ମହାପ୍ରଭୁଙ୍କର ପ୍ରିୟ ସେବକମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ଆଉ ଏହି କ୍ରମରେ ଆଜି ପବିତ୍ର ଅଣସର ଦଶମୀରେ ଶ୍ରୀମନ୍ଦିରକୁ ଦଶମୂଳ ମୋଦକ ବିଜୟ ନୀତି ଅନୁଷ୍ଠିତ ହେଉଅଛି ଏବଂ ଶ୍ରୀ ବିଗ୍ରହଙ୍କୁ ସୁସ୍ଥ କରିବା ନିମନ୍ତେ ରାଜବୈଦ୍ୟ ସେବକମାନେ ଆୟୁର୍ବେଦିକ ପଦ୍ଧତି, ମାନେ ଯାହାକୁ ଧନ୍ୱନ୍ତରୀ ପଦ୍ଧତି ଅନୁସାରେ, ସେଇ ଶାସ୍ତ୍ର ଅନୁସାରେ ଦଶମୂଳ ମୋଦକ ପ୍ରସ୍ତୁତ କରିଥାନ୍ତି। ଶ୍ରୀମନ୍ଦିରର ରାଜବୈଦ୍ୟ ସେବକମାନେ ପୁରୁଷାନୁକ୍ରମେ ମହାପ୍ରଭୁଙ୍କର ଏହି ସେବା କରିଥାନ୍ତି। ଆଉ ଏଇ ମହୌଷଧି ପ୍ରସ୍ତୁତି ନିମନ୍ତେ ବନଜାତ ଦ୍ରବ୍ୟ, ଯାହା ଆପଣମାନେ ଆଜି ଯେତେବେଳେ ଦଶମୂଳ ମୋଦକର ଦୃଶ୍ୟ ଦେଖୁଥିଲେ ମଧ୍ୟାହ୍ନ ସମୟରେ, ଆପଣମାନେ ଶୁଣିଛନ୍ତି ସେ ସମୟରେ ଯେ ଶାଳପନ୍ନି, ଗମ୍ଭାରୀ, ଫଣଫଣା, କୃଷ୍ଣବର୍ଣ୍ଣୀ, ଅଗବଥୁ, ବେଲ, ଅଙ୍କରାନ୍ତି, ଗୋଖରା, ଲମ୍ବିକୋଳି, ନବାଙ୍କୁରୀ ତାକୁ ସଂଗ୍ରହ କରିକିରି ଶୁଖେଇବେ। ତାପରେ ତାକୁ କୁଟା ହେବ, ମାନେ ଗୁଣ୍ଡ ହେବ। ତାପରେ ପରେ ସେ ଗୁଣ୍ଡକୁ ଗାମୁଛାରେ ଛଣା ହେବ ଭଲ ଭାବରେ। କାଠ ଚୁଲିରେ ପ୍ରସ୍ତୁତ କରାହେବ ମହାପ୍ରଭୁଙ୍କ ନିମନ୍ତେ। କଡ଼େଇ ବସିବ, ଖୁଆ, ଶର୍କରା, ସର, ମହୁ, ଘିଅ, ଭାଙ୍ଗ ଏସବୁ ଆଦି ଆଦି ପଡ଼ିକିରି ତାକୁ ପାଗ କରାଯିବ। ଆଉ ତାକୁ ପାଗ କରାଯାଇକିରି ତାପରେ ତାକୁ କଦଳୀ ପତ୍ରରେ ରଖିକିରି ଥଣ୍ଡା କରାଯିବ। ତାପରେ ସେବକମାନେ, ବୈଦ୍ୟ ସେବକମାନେ ତାକୁ ମୋଦକ କରିକିରି ଗୋଲାକାର ଲଡ଼ୁ ଭଳି ଆକାର ଦେଇ ତାକୁ ତିନିଟି କୁଡ଼ୁଆରେ ରଖିଥାନ୍ତି। ତାପରେ କର୍ପୂର ଦେଇକିରି ତାଳପତ୍ର ଭୋଗେଇରେ ରଖି ଶ୍ରୀମନ୍ଦିର ଗାରଦରେ ଦାଖଲ କରାଯାଇଥାଏ। ତ ଆସନ୍ତାକାଲି ପବିତ୍ର ଖଳିଲାଗି ଏକାଦଶୀ, ମହାପ୍ରଭୁଙ୍କୁ ଖଳି ଲାଗି ହେଇଥାଏ। ତ ଯେଉଁ କଥା ଆମେ କହୁଥିଲେ, ଆସନ୍ତାକାଲି ଯେତେବେଳେ ଏକାଦଶୀ, ମହାପ୍ରଭୁଙ୍କର ମହାଦୀପ ନିଶ୍ଚିତ ଭାବରେ ଅବଶ୍ୟ ଦର୍ଶନ କରିବା। ଅଁଳା ବେଢ଼ାରୁ ଏଠି ଭକ୍ତ ଛିଡ଼ା ହେଇଯାଇଛନ୍ତି ସିଂହଦ୍ୱାରେ। ମାନେ ଯେଉଁଠି ଛିଡ଼ା ହେଲେ ଦୁଃଖ ଆଉ ରହେ ନା। ମାୟାପତିଙ୍କର, ମାୟାଧୀଶଙ୍କର ଦୁଆରେ ଯିଏ ଛିଡ଼ା ହେ ତାକୁ କ'ଣ ମାୟା ଲାଗେ? ଯିଏ ମହାପ୍ରଭୁଙ୍କର ଚରଣରେ ଶରଣ ନେଇଛି, ମାୟା ତାର କ'ଣ କରିବ, କିସ କରିବ ତାର ମାୟା? ଏଇଠି ବଡ଼ଦାଣ୍ଡ ପ୍ରସ୍ତୁତ ହେଇକିରି ନାନା ରଙ୍ଗ ବେରଙ୍ଗର ଚିତ୍ର ଆକୃତି ଆପଣ ଦେଖିପାରୁଛନ୍ତି, ଚିତ୍ର ଚାଲିଛି ଏଇଠି। ମାନେ ନନ୍ଦିଘୋଷ ରଥ ଏଇ ସ୍ଥାନରେ ରହିବ, ସେଥିପାଇଁ ହଳଦିଆ ଚିହ୍ନ। ମହାପ୍ରଭୁଙ୍କର କେତେ ଲୀଳା, ଏମିତି ଲୀଳା କରୁଛନ୍ତି ମହାପ୍ରଭୁ, ଆଉ କ'ଣ ତାଙ୍କୁ ଲୀଳା ବିଷୟରେ କିଏ କହିବ? ତାଙ୍କର ଏପରି ଲୀଳା, ଆଉ ଏଠି ଯେମିତି ପ୍ରଭୁଙ୍କର ଲୀଳା ଆଉ କୋଉଠି ଅଛି? ହେ ନଟ କୁଟିଆ ହଟ ହଟିଆ, ନୀଳ ଯମୁନା ତଟି ନିତଟିଆ, ରାଧା କାଖରୁ ଭାଙ୍ଗିଲ ମାଠିଆ, ସୋଧା ଶୁଣୁ ଥାଅ ହୋଇ ଧେଟୁଆ ହେ, ରଟୁଛି ମୁଁ ହୋଇ ଠିଆ ହେ, ରଟୁଛି ମୁଁ ହୋଇ ଠିଆ। ସୁନ୍ଦର ସୁନ୍ଦର ମହାପ୍ରଭୁ ଏ ତ୍ରିଭୁବନ ସୁନ୍ଦରଙ୍କର ଇଏ କ୍ଷେତ୍ରରେ ଯାହା ଉପରେ ଆଖି ପଡ଼ିଯିବ, ମାନେ ଯେଉଁ ବଡ଼ ଦାଣ୍ଡକୁ ଦେଖିବେ ଭାରି ସୁନ୍ଦର ଲାଗିବ। ତୀର୍ଥରାଜ ମହୋଦଧି, ପଞ୍ଚତୀର୍ଥ, ରାଜାଧିରାଜ ରାଜେଶ୍ୱର, ତାଙ୍କର ସବୁ କିଛି ମହାପ୍ରଭୁ ଏଠି ରଖିଦେଇଛନ୍ତି। ଭୂସ୍ୱର୍ଗ ଇଏ, ୟାକୁ ଭୂସ୍ୱର୍ଗ ବୋଲି କୁହାଯାଇଛି। ଏଇଠି ମା ମାନେ ଦେଖନ୍ତୁ ପ୍ରଣାମ କରୁଛନ୍ତି। ମୋର ଯେଉଁ ଯଦି ମା ମାନେ ବର୍ତ୍ତମାନ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ମା ମାନଙ୍କ ପାଇଁ ଗୋଟିଏ କଥାଟିଏ ଆପଣ ମନେ ରଖନ୍ତୁ, ଏପରି ପ୍ରଣାମ କରିବେ ନାହିଁ ଆପଣମାନେ। ଯେମିତି ଜଣେ ମା ଭାବରେ କରୁଛନ୍ତି ପ୍ରଣାମ, ଏଠି ସମ୍ପୂର୍ଣ୍ଣ ରୂପରେ ଦଣ୍ଡବତ ପ୍ରଣାମ, ଏପରି ପ୍ରଣାମ ମା ମାନେ କରିବା କଥା ନୁହଁ ଶାସ୍ତ୍ର ହିସାବରେ। ତେଣୁ ଏହିପରି ପ୍ରଣାମ ଆମେ ପ୍ରୟାସ କରିବା ଯେ ଏହିପରି ମୁଣ୍ଡିଆ ମାରିବା ନାହିଁ। ଆମେ ପଞ୍ଚାଙ୍ଗ, ମା ମାନେ ମୋର ପଞ୍ଚାଙ୍ଗ ପ୍ରଣାମ କରିବେ, ଇଏ ପୁରୁଷମାନେ ଏପରି ପ୍ରଣାମ କରିବେ, ବାପାମାନେ ମୋର ଭାଇମାନେ ଏପରି ପ୍ରଣାମ କରିବେ। ଦଣ୍ଡବତ ପ୍ରଣାମ ବୋଲି କୁହାଯାଏ। ପ୍ରଣାମର ବିଧି ରହିଛି, ପ୍ରଣାମର ଅନେକ ବିଧାନ ରହିଛି। ଏପଟେ ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ଭକ୍ତମାନେ କିପରି ଭାବରେ ଭିଡ଼ ଲାଗିଛି ଆପଣମାନେ ତ ଦେଖୁଛନ୍ତି ସିଧା ପ୍ରସାରଣରେ। ଏପଟେ ପଟିଦିଅଙ୍କର ଦର୍ଶନ ଆଳତୀ ଆଉ ଖୁବ୍ କମ୍ ସମୟ ଭିତରେ ଦର୍ଶନ ହେବ ଆଳତୀର। ଦେଖନ୍ତୁ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର। କେବେ ସିଏ ଆକାର, ପୁଣି କେବେ ନିରାକାର, କେବେ ସିଏ ଦେବଙ୍କ ଉପରେ ଦେବାଧି ଦେବରାଜ ଠାକୁର, ପୁଣି କେବେ ଓଡ଼ିଆ ଘରର ଗେହ୍ଲା ପୁଅ। ଯେତେ ଭକ୍ତ ସେତେ ଭାବ, ଆଉ ପ୍ରତ୍ୟେକଙ୍କର ଗୋଟିଏ ସ୍ୱତନ୍ତ୍ର ଭାବ। କେବେ ଶଙ୍କରାଚାର୍ଯ୍ୟ ତାଙ୍କ ରୂପକୁ ଶ୍ରୀ ରାଧାକୃଷ୍ଣଙ୍କର ଆଲିଙ୍ଗନ ପୂର୍ବକ ଯୁଗଳ ମାନେ ମୂରତି କୁହନ୍ତି, କେବେ ସାଧାରଣ ଓଡ଼ିଆ ତାଙ୍କୁ ଡମ୍ବୁରୁ ଆକୃତି, କେବେ ସେ ମତ୍ତ ହସ୍ତି, ପୁଣି କେବେ କାଳ ସର୍ପ, ଆଉ କେବେ ସିଂହ। ତାଙ୍କୁ ଯିଏ ଯେଉଁ ଭାବରେ ଦେଖିଲା, ସେଥିପାଇଁ ତ ସେ କୌଣସି ମାନବ ରୂପ ବିଶିଷ୍ଟ ବିଗ୍ରହ ଭିତରେ ନିଜକୁ ସୀମିତ କରି ରହିନାହାନ୍ତି ନା। ଇଏ ଜାତି କ'ଣ କହୁଛି ନା, କାଳିଆ ଧନ ତୋ ଲାଗି ଯାଉ ହେ ଜୀବନ। ତ ଏବେ ଆସନ୍ତୁ କାଳିଆ ଧନଙ୍କୁ ଦେଖୁଛେ, ପଟିଦିଅଙ୍କର ଦର୍ଶନ କରୁଛେ, ପଟବ୍ରହ୍ମ। ଆଉ ଆନନ୍ଦର ସହିତ ଆସନ୍ତୁ ଆଳତୀ ଦର୍ଶନ କରିବା। ମହାପ୍ରଭୁଙ୍କର ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ପ୍ରଣମ୍ୟ ଗାୟିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।